ରେ ର ଫଳା ଯୋଗ କଲେ ହେବ କ୍ର। ଖ ରେ ର ଫଳା ଯୋଗ କଲେ ହେବ ଖ୍ର। ଗ ରେ ର ଫଳା ଯୋଗ କଲେ ହେବ ଗ୍ର। ଘ ରେ ର ଫଳା ଯୋଗ କଲେ ହେବ ଘ୍ର। ଚ ରେ ର ଫଳା ଯୋଗ କଲେ ହେବ ଚ୍ର। ଛ ରେ ର ଫଳା ଯୋଗ କଲେ ହେବ ଛ୍ର। ଜ ରେ ର ଫଳା ଯୋଗ କଲେ ହେବ ଜ୍ର। ଝ ରେ ର ଫଳା ଯୋଗ କଲେ ହେବ ଝ୍ର। ଟ ରେ ର ଫଳା ଯୋଗ କଲେ ହେବ ଟ୍ର। ଠ ରେ ର ଫଳା ଯୋଗ କଲେ ହେବ ଠ୍ର। ଡ ରେ ର ଫଳା ଯୋଗ କଲେ ହେବ ଡ୍ର। ଢ ରେ ର ଫଳା ଯୋଗ କଲେ ହେବ ଢ୍ର। ତ ରେ ର ଫଳା ଯୋଗ କଲେ ହେବ ତ୍ର। ଥ ରେ ର ଫଳା ଯୋଗ କଲେ ହେବ ଥ୍ର। ଦ ରେ ର ଫଳା ଯୋଗ କଲେ ହେବ ଦ୍ର। ଧ ରେ ର ଫଳା ଯୋଗ କଲେ ହେବ ଧ୍ର। ନ ରେ ର ଫଳା ଯୋଗ କଲେ ହେବ ନ୍ର। ପ ରେ ର ଫଳା ଯୋଗ କଲେ ହେବ ପ୍ର। ଫ ରେ ର ଫଳା ଯୋଗ କଲେ ହେବ ଫ୍ର। ବ ରେ ର ଫଳା ଯୋଗ କଲେ ହେବ ବ୍ର। ଭ ରେ ର ଫଳା ଯୋଗ କଲେ ହେବ ଭ୍ର। ମ ରେ ର ଫଳା ଯୋଗ କଲେ ହେବ ମ୍ର। ତାଲବ୍ୟ ସ ରେ ର ଫଳା ଯୋଗ କଲେ ହେବ ସ୍ର। ମୂର୍ଦ୍ଧନ୍ୟ ଷ ରେ ର ଫଳା ଯୋଗ କଲେ ହେବ ସ୍ର। ଦନ୍ତ ସ ରେ ର ଫଳା ଯୋଗ କଲେ ହେବ ସ୍ର। ହ ରେ ର ଫଳା ଯୋଗ କଲେ ହେବ ହ୍ର। ପିଲାମାନେ, ଏବେ ଆମେ ଜାଣିବା ର ଫଳାଯୁକ୍ତ କେତେକ ଶବ୍ଦମାନଙ୍କ ବିଷୟରେ। କ ରେ ର ଫଳା କ୍ର ମ କ୍ରମ। ଚ କ ରେ ର ଫଳା କ୍ର ଚକ୍ର। ବ ରେ ର ଫଳା ବ୍ର ଣ ବ୍ରଣ। ଅ ଗ ରେ ର ଫଳା ଗ୍ର ଅଗ୍ର। ଫ ରେ ର ଫଳା ଫ୍ର କ ରେ ହଳନ୍ତ ଫ୍ରକ୍। ପ୍ର ରେ ଆକାର ପ୍ରା ଣ ପ୍ରାଣ। ଟ ରେ ର ଫଳା ଟ୍ର କ ରେ ହଳନ୍ତ ଟ୍ରକ୍। ଗ୍ର ରେ ଆକାର ଗ୍ରା ମ ଗ୍ରାମ। ଭ ରେ ର ଫଳା ଆକାର ଭ୍ରା ତ ରେ ଆକାର ତା ଭ୍ରାତା। ପ ତ ରେ ର ଫଳା ତ୍ର ପତ୍ର। ମ ରେ ହ୍ରସ୍ୱ ଇ ମି ତ ରେ ର ଫଳା ତ୍ର ମିତ୍ର। ଚ ରେ ହ୍ରସ୍ୱ ଇ ଚି ତ ରେ ର ଫଳା ତ୍ର ଚିତ୍ର। ବ ଜ ରେ ର ଫଳା ଜ୍ର ବଜ୍ର। ଦନ୍ତ ସ ରେ ର ଫଳା ସ୍ର ଷ୍ଠ ରେ ଆକାର ଷ୍ଠା ସ୍ରଷ୍ଟା। ଅ ରେ ଆକାର ଆ ଦ ରେ ର ଫଳା ଦ୍ର ଆର୍ଦ୍ର। ହ ରେ ର ଫଳା ହ୍ର ଦ ହ୍ରଦ। ତାଲବ୍ୟ ସ ରେ ର ଫଳା ସ୍ର ମ ଶ୍ରମ। ତାଲବ୍ୟ ସ ରେ ଦୀର୍ଘ ଇ ଶି ଘ ରେ ର ଫଳା ଘ୍ର ଶୀଘ୍ର। ପ ରେ ର ଫଳା ହ୍ରସ୍ୱ ଇ ପ୍ରି ୟ ପ୍ରିୟ। କ ରେ ର ଫଳା ଦୀର୍ଘ ଇ କ୍ରି ଡ଼ ରେ ଆକାର ଡ଼ା କ୍ରୀଡ଼ା। ପ ରେ ର ଫଳା ପ୍ର କ ଟ ପ୍ରକଟ। ଭ ରେ ର ଫଳା ଭ୍ର ମ ଣ ଭ୍ରମଣ। ପ ରେ ର ଫଳା ପ୍ର ଚ ରେ ଆକାର ଚା ର ପ୍ରଚାର। ପ ରେ ର ଫଳା ପ୍ର ଣ ରେ ଆକାର ଣା ମ ପ୍ରଣାମ।
ପରେ ର ଫଳା ପ୍ର, ଦନ୍ତ ସରେ ଆକାର ସା ଦ ପ୍ରସାଦ। ପରେ ର ଫଳା ପ୍ର, ଧରେ ଆକାର ଧା ନ ପ୍ରଧାନ। ନ ମରେ ର ଫଳା ମ୍ର, ତରେ ଆକାର ତା ନମ୍ରତା। ପରେ ର ଫଳା ପ୍ର, ଦନ୍ତ ସରେ ଆକାର ସା ର ପ୍ରସାର। ତାଲବ୍ୟସରେ ର ଫଳା ସ୍ର, ବ ଣ ଶ୍ରବଣ। ବରେ ହ୍ରସ୍ୱଇ ବି, ତାଲବ୍ୟସରେ ର ଫଳା ଆକାର ଶ୍ରା ମ ବିଶ୍ରାମ। ଦନ୍ତ ସ ମରେ ହ୍ରସ୍ୱ ମୁ, ଦରେ ର ଫଳା ଦ୍ର ସମୁଦ୍ର। ପରିଶ୍ରମ, ପ୍ରଜାପତି, ନଦୀ ସ୍ରୋତ, ତାମ୍ରପାତ୍ର,